ଭରତପୁର ଥାନାରେ ମେଜର ଓ ପୋଲିସ ବିବାଦ। ଆଜି ଗୁଜୁରାଟ ଯିବ କ୍ରାଇମବ୍ରାଞ୍ଚ ଟିମ୍। ନିଲମ୍ବିତ ଆଇଆଇସି ଦୀନକୃଷ୍ଣଙ୍କୁ ନେଇ ଗୁଜୁରାଟ ଯିବ ଟିମ୍। ସୋମବାର ହୋଇପାରେ ଦୀନକୃଷ୍ଣଙ୍କର ଟେଷ୍ଟ। ନାର୍କୋ, ବ୍ରେନ୍ ମ୍ୟାପିଂ ଏବଂ ପଲିଗ୍ରାଫ ଟେଷ୍ଟ ହୋଇପାରେ ସୋମବାର, ଯାହା ସୂଚନା ମିଳୁଛି। ଏବଂ ଏଥିପାଇଁ ଆଜି ମେଜର ଏବଂ ପୋଲିସ ବିବାଦ ମାମଲାରେ ଯେଉଁ ଆଇଆଇସି, ପୂର୍ବତନ ଆଇଆଇସି ଦୀନକୃଷ୍ଣ ଥିଲେ, ତାଙ୍କୁ ଆଜି ଗୁଜୁରାଟ ନିଆଯିବାର ସୂଚନା ମିଳିଛି। କିନ୍ତୁ କାରଣ ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ ତାଙ୍କୁ ବ୍ରେନ୍ ମ୍ୟାପିଂ, ପଲିଗ୍ରାଫ ଟେଷ୍ଟ ପାଇଁ ଆବେଦନ କରାଯାଇଥିଲା ଏବଂ ସେଥିରେ ଦୀନକୃଷ୍ଣଙ୍କର ସହମତି ନିଆଯାଇଥିଲା। ଦୀନକୃଷ୍ଣ ସେଥିରେ ହଁ ଭରିଥିଲେ ଏବଂ ସେ ସବୁ ପ୍ରକାର ଟେଷ୍ଟ ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଥିଲେ ଏବଂ ସେହି ଅନୁସାରେ ଆଜି ଗୁଜୁରାଟ ଯିବ ତାଙ୍କୁ ନେଇକି ଟିମ୍। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ନିଲମ୍ବିତ ଆଇଆଇସି ଦୀନକୃଷ୍ଣଙ୍କୁ ନେଇ ଆଜି ଗୁଜୁରାଟ ଯିବ ଟିମ୍ ଏବଂ ଯାହା ମାନେ ଅନୁମାନ କରାଯାଉଛି, ହୁଏତ ଆସନ୍ତାକାଲି ଦୀନକୃଷ୍ଣଙ୍କର ସମସ୍ତ ପ୍ରକାର ଟେଷ୍ଟ ହୋଇପାରେ।
ନିଶ୍ଚିତ ଭାବରେ ଆଜି ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରଙ୍କୁ ନେଇ ଗୁଜୁରାଟ ଯିବ କ୍ରାଇମବ୍ରାଞ୍ଚର ଟିମ୍। ଯାହା ସମୟ ରହୁଛି 10ଟା ସମୟରେ ଟିମ୍ ଯିବାର ସୂଚନା ମିଳିଛି, ଯଦିଓ ସ୍ପଷ୍ଟ କୁହାଯାଉନାହିଁ କ୍ରାଇମବ୍ରାଞ୍ଚ ପକ୍ଷରୁ। ତେଣୁ ଆଜି ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ରକୁ ଗୁଜୁରାଟ ନେବା ପରେ ଆସନ୍ତାକାଲି ତାଙ୍କର ତିନୋଟି ଟେଷ୍ଟ କରାଯିବ, narco test, brain analysis test ଏବଂ ତା ସହିତ ପଲିଗ୍ରାଫ ଟେଷ୍ଟ ମଧ୍ୟ କରାଯିବ। ତେଣୁ ଯାହା କ୍ରାଇମବ୍ରାଞ୍ଚ କହିବା କଥା ଯେ ଟିମ୍ ଆଜି ପହଞ୍ଚିବା ପରେ ହୋଟେଲ ରହିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତାକାଲି ସକାଳୁ ତାଙ୍କର ସମସ୍ତ ଟେଷ୍ଟ ପାଇଁ କିମ୍ବା ସମସ୍ତ ପରୀକ୍ଷା ପାଇଁ ମଧ୍ୟ ଅନୁମତି ମିଳିସାରିଛି। ତେଣୁ ପରୀକ୍ଷା ସମୟରେ ବିଶେଷ କରି ଦେଖିବେ ଯେ ଗତ 14 ତାରିଖ ରାତିରେ ଯୋଉ ଘଟଣା ଘଟିଥିଲା, ସେ ଘଟଣା ପଛରେ ମୂଳ କାରଣ କଣ ଥିଲା, ଅର୍ଥାତ୍ ପ୍ରକୃତରେ ସତ କଣ ଥିଲା, କାହିଁକି ନା ଏ ପର୍ଯ୍ୟନ୍ତ ସତ ସାମ୍ନାକୁ ଆସିପାରେ ନାହିଁ। ଅର୍ଥାତ୍ ଭରତପୁର ଥାନାରେ ଯୋଉ ଘଟଣା ଘଟିଥିଲା, ପୀଡ଼ିତା ଯୋଉ ଅଭିଯୋଗ କରିଥିଲେ, ସେ ଅଭିଯୋଗରେ କେତେ ସତ ସତ୍ୟ ରହି ତାହା ଜଣାପଡୁନାହିଁ। ତେଣୁ ଏବେ ନିଲମ୍ବିତ ଆଇଆଇସିକୁ ନେଇ ତିନୋଟି ପରୀକ୍ଷା କରାଯିବ ଏବଂ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହୋଇପାରିବ ଯେ କିଏ ସତ କହୁଛି, କିଏ ମିଛ କହୁଛି। ଅନ୍ୟପଟେ କେବଳ ଆଇଆଇସି ନୁହଁ, ଅନ୍ୟ ଚାରି ପୋଲିସ କର୍ମଚାରୀଙ୍କ ମଧ୍ୟ ପଲିଗ୍ରାଫ ଟେଷ୍ଟ ହବ। ଏଥିପାଇଁ ମଧ୍ୟ ସେମାନଙ୍କୁ ଗୁଜୁରାଟ, ସେମାନଙ୍କୁ ଝାରସୁଗୁଡ଼ାରୁ ଗୁଜୁରାଟ ନେବ କ୍ରାଇମବ୍ରାଞ୍ଚ ଟିମ୍। ସେମାନଙ୍କୁ ନେଇ ମଧ୍ୟ ମିଛଧାରା ପରୀକ୍ଷାରେ ସେମାନେ ପରୀକ୍ଷା ଦେବେ ଏବଂ ପ୍ରକୃତ ସତ କଣ ଥିଲା, ଅର୍ଥାତ୍ ଗତ 14 ତାରିଖ ରାତିରେ ଯୋଉ ଘଟଣା ଘଟିଥିଲା, ଯାହାକୁ ନେଇ ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା, ତାର ପ୍ରକୃତ ଘଟଣା କଣ ଥିଲା ତାହା ମଧ୍ୟ ସ୍ପଷ୍ଟ ହେଇପାରିବ।
ବିଲକୁଲ, ଏବଂ ସେ ସବୁକୁ ନେଇ ସ୍ପଷ୍ଟ ହେଇପାରିବ। କିନ୍ତୁ ବଡ଼ କଥା ହେଲା, ଯେଭଳି ଭାବରେ ଦୀପକ, ଯେତେବେଳେ କ୍ରାଇମବ୍ରାଞ୍ଚ ତରଫରୁ ଏନେଇ ଆବେଦନ କରାଯାଇଥିଲା, ସେତେବେଳେ ନିଲମ୍ବିତ ଆଇଆଇସି ସହମତି ଭରିଥିଲେ, ସବୁ ପ୍ରକାର ପରୀକ୍ଷା ପାଇଁ ପ୍ରସ୍ତୁତ ଥିବା ମଧ୍ୟ ସେ ସୂଚନା ଦେଇଥିଲେ। ଏବଂ ଯଦି ପରୀକ୍ଷା ହେଉଛି ଏବଂ ଯଦି ନାର୍କୋ ଟେଷ୍ଟ, ବ୍ରେନ୍ ମ୍ୟାପିଂ ଏସବୁ ଟେଷ୍ଟ ହେଉଛି, ତାହେଲେ ସତ କେମିତି ସତ ପଦାକୁ ଆସିପାରେ, ଏନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା।
ନିହାତି ଆଇଆଇସି ଆରମ୍ଭରୁ ପୀଡ଼ିତାଙ୍କର ଅଭିଯୋଗକୁ ଖଣ୍ଡନ କରିଛନ୍ତି। ତାଙ୍କର କହିବା କଥା ଯେ ସେ ଥାନାରେ ଭୋର 4ଟା ସମୟରେ ପହଞ୍ଚିଥିଲେ ଏବଂ ପୀଡ଼ିତା ଯୋଉ ଅଭିଯୋଗ ଆଣିଛନ୍ତି, ସେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସେ ପୂର୍ବରୁ ସ୍ପଷ୍ଟ ମଧ୍ୟ କରିଛନ୍ତି ଏବଂ କୋର୍ଟରେ ମଧ୍ୟ ହାଜର ହେଲା ବେଳେ ସେ ଏକଥା କୋର୍ଟକୁ କହିଛନ୍ତି ଯେ ସେ ନିର୍ଦ୍ଦୋଷ ଅଛନ୍ତି, ତାଙ୍କର କୌଣସି ଭୁଲ ନାହିଁ କିମ୍ବା ପୀଡ଼ିତା ଯୋଉ ଅଭିଯୋଗ କରୁଛନ୍ତି ସେ ଅଭିଯୋଗରେ କୌଣସି ସତ୍ୟତା ନାହିଁ। ଅନ୍ୟପଟେ ତଦନ୍ତକାରୀ ଅଧିକାରୀ ଯେଉଁ ସବୁ ପରୀକ୍ଷା କରିବାକୁ ଚାହିଁବେ, ସେ ସମସ୍ତ ପରୀକ୍ଷା ଦେବେ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। ତେବେ ଏଇଠୁ କୋଉଠି କୋଉଠି ସ୍ପଷ୍ଟ ହଉଛି ବୋଧହୁଏ ଆଇଆଇସିଙ୍କର କଥାରେ ଏବଂ ପୀଡ଼ିତାଙ୍କର ଅଭିଯୋଗରେ କୋଉଠି ନା ତାଳମେଳ ରହୁନି। ତେଣୁ ପ୍ରକୃତରେ ପୁରା ଘଟଣା କଣ ଥିଲା ସେଠି ଜାଣିବା ପାଇଁ ଏବେ ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯିବ, ତା ସହିତ ବ୍ରେନ୍ ମ୍ୟାପିଂ କରାଯିବ, ତା ସହିତ ନାର୍କୋ ଟେଷ୍ଟ କରାଯିବ। ଅର୍ଥାତ୍ ତିନୋଟି ଟେଷ୍ଟ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ ଆଇଆଇସି ସତ କହୁଛନ୍ତି ନା ମିଛ କହୁଛନ୍ତି।
ବିଲକୁଲ, ଏବଂ ଦୀପକ, ଯାହା ଅନୁମାନ କରାଯାଉଛି, ଟେଷ୍ଟ ପରେ ସବୁକିଛି ସତ ସାମ୍ନାକୁ ଆସିପାରେ। ଯୋଉ ବିବାଦ ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା, ସେ ବିବାଦର ହୁଏତ ଅବସାନ ଘଟିପାରେ ଯେତେବେଳେ narco test, brain mapping test ହେବ ନିଲମ୍ବିତ ଆଇଆଇସିଙ୍କର। ଧନ୍ୟବାଦ ସୂଚନା ପାଇଁ।